ଆଲୋକଶ୍ଲେଷଣ ପାଇଁ ଅଙ୍ଗାରକାମ୍ଳ ଗ୍ୟାସର ଆବଶ୍ୟକତାର ପରୀକ୍ଷଣ। ଆବଶ୍ୟକ ଉପକରଣ: ଏକ ଗଛ, conical flask, stand, caustic potash ଦ୍ରବଣ, ତୁଳା, ଚୂନ ପାଣି, ଜଳ, ଆୟୋଡ଼ିନ୍ ଦ୍ରବଣ, beaker, alcohol, Bunsen burner, test tube, watch glass, ଚିମୁଟା, ଡ୍ରପର୍ ଇତ୍ୟାଦି। ପ୍ରଣାଳୀ: ଗୋଟିଏ ବିକରରେ କିଛି କଷ୍ଟିକ୍ ପଟାସ ନେଇ ତାହାକୁ ଗଛର ଗୋଟିଏ ପତ୍ର ତା ମଧ୍ୟରେ ଭର୍ତ୍ତି କରାଯାଉ। କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ରେ ଦ୍ରବୀଭୂତ ଏକ ତୁଳାକୁ ତାହାର ଅଗ୍ରଭାଗରେ ଦେଇ ସେହି ବିକରକୁ ବନ୍ଦ କରାଯାଉ, ଯାହାଦ୍ୱାରା କି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ମଧ୍ୟ ଅଙ୍ଗାରକାମ୍ଳକୁ ଶୋଷଣ କରିବାର କ୍ଷମତା ରହିଛି। କଷ୍ଟିକ୍ ପଟାସ ଅଙ୍ଗାରକାମ୍ଳକୁ ଶୋଷଣ କରିଥାଏ, ସେହିପରି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ବା ଚୂନ ପାଣି ମଧ୍ୟ ଅଙ୍ଗାରକାମ୍ଳକୁ ଶୋଷଣ କରିବ। ସେହିପରି ଅନ୍ୟ ଏକ ପାତ୍ରରେ କିଛି ଜଳ ନେଇ ଅନ୍ୟ ଗୋଟେ ପତ୍ରକୁ ତା ମଧ୍ୟରେ ଭର୍ତ୍ତି କରାଯାଉ ଏବଂ ତା'ର ଅଗ୍ରଭାଗରେ ତୁଳା ଦେଇ ବନ୍ଦ କରାଯାଉ। ଏହିପରି ଗଛଟିକୁ କିଛି ସମୟ ସୂର୍ଯ୍ୟାଲୋକରେ ରଖାଯାଉ। କିଛି ସମୟ ସୂର୍ଯ୍ୟାଲୋକରେ ରଖିବା ପରେ ଦୁଇଟି ଯାକ ପତ୍ରକୁ ବାହାର କରି ଏହାକୁ ଫୁଟନ୍ତା ସୁରାସାରରେ କିଛି ସମୟ ବୁଡ଼ାଇ ରଖାଯାଉ। ପତ୍ର ଦୁଇଟିକୁ ଫୁଟନ୍ତା ସୁରାସାରରେ ବୁଡ଼ାଇବାରୁ ତାହା ବର୍ଣ୍ଣହୀନ ହୋଇଯାଉଛି। ଯେଉଁ ପତ୍ରଟି କଷ୍ଟିକ୍ ପଟାସ ଥିବା ବିକରରେ ରହିଥିଲା, ତାହା ଅଙ୍ଗାରକାମ୍ଳ ଅଭାବରୁ ମଣ୍ଡଦ ପ୍ରସ୍ତୁତ ହୋଇପାରିନି, କିନ୍ତୁ ଯେଉଁ ପତ୍ରଟି ଜଳ ଥିବା ବିକରରେ ରହିଛି, ସେଥିରେ ଅଙ୍ଗାରକାମ୍ଳର ଉପସ୍ଥିତି ଥିବା ଯୋଗୁଁ ସେଥିରେ ଖାଦ୍ୟ ପ୍ରସ୍ତୁତ ହୋଇପାରିଛି। ପତ୍ର ଦୁଇଟି ଫୁଟନ୍ତା ସୁରାସାରରେ ବୁଡ଼ାଇବାରୁ ତାହା ବର୍ଣ୍ଣହୀନ ହୋଇଯାଇଛି ଏବଂ ବର୍ତ୍ତମାନ ଦୁଇଟି ଯାକ ପତ୍ରରେ ଆୟୋଡ଼ିନ୍ ଦ୍ରବଣ ମିଶାଯାଉ। ଏଥିରୁ ଲକ୍ଷ୍ୟ କରିପାରିବା, ଯେଉଁ ପତ୍ରରେ ମଣ୍ଡଦ ପ୍ରସ୍ତୁତ ହୋଇପାରିଛି ସେହି ପତ୍ରଟି ନୀଳବର୍ଣ୍ଣ ଧାରଣ କରିଛି ଏବଂ ଯେଉଁ ପତ୍ରରେ ମଣ୍ଡଦ ପ୍ରସ୍ତୁତ ହୋଇପାରିନି ସେହି ପତ୍ରର କୌଣସି ବର୍ଣ୍ଣ ପରିବର୍ତ୍ତନ ହୋଇନାହିଁ। ଏହି ପରୀକ୍ଷଣରୁ ଆମେ ଜାଣିଲେ ଯେ ଆଲୋକଶ୍ଲେଷଣ ପାଇଁ ଅଙ୍ଗାରକାମ୍ଳର ଆବଶ୍ୟକତା ରହିଛି।